ବହୁତ ବଢ଼ିଆ ଅଛି। ମୁଁ ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ଆଜି ହେଉଛି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ। ଆମେ ଛୋଟ ଛୁଆଙ୍କୁ ନେଇକି, ମୋ ପୁଅକୁ କୃଷ୍ଣର କରିଛି ଆଉ ମୋ ଝିଅକୁ ରାଧା, ତା ସାଙ୍ଗ ଗୋଟେ ସେ ରାଧା ହେଇଛି। ଆଜି ଆମେ ସମସ୍ତଙ୍କୁ ରାଧାକୃଷ୍ଣ କରିଛୁ। ମନ୍ଦିରରେ ସନ୍ଧ୍ୟାବେଳେ ଟିକେ ଫଙ୍କସନ୍, ଛୋଟ ଫଙ୍କସନ୍ଟା ହେବ, ସେଠିକି ଯିବୁ। ଆମେ କୃଷ୍ଣ ଜୟନ୍ତୀ କେମିତି ପାଳନ କରୁଛୁ, ଚାଲନ୍ତୁ ଦେଖିବା। ଦେଖନ୍ତୁ ଛୁଆମାନେ କେମିତି ଏନ୍ଜୟ କରୁଛନ୍ତି, ବହୁତ ବଢ଼ିଆ ଖୁସି ଲାଗୁଛି। ଏବେ ସନ୍ଧ୍ୟାବେଳେ ଆମେ ଆସିକି ପହଞ୍ଚି ଯାଇଛୁ। ପଛପଟରେ ଗୋଟେ ଅଛି ଦେଖନ୍ତୁ ପୋଖରୀଟେ। ପୋଖରୀରେ କେତେ ପଦ୍ମ ଫୁଲ ଫୁଟିଛି। ଜାଗାଟା ବହୁତ ବଢ଼ିଆ ଜାଗାଟେ, କାହିଁକିନା ମୁଁ ପ୍ରାୟ ଟାଇମ୍ରେ ଜାଗାକୁ ଆସେ, ଆସିଲେ ମୋତେ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଏଇଟା ଆମର ଚେନ୍ନାଇରେ ଗୋଟେ ଛୋଟ ଗାଁରେ ଅଛି। ପାଖରେ କେତେ ପଦ୍ମ ଫୁଲ ଫୁଟିଛି, ଆସନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେମିତି ପଦ୍ମ ଫୁଲ ମାନେ ଫୁଟିଛି। ତ ଚାଲନ୍ତୁ ଯିବା, ଦେଖିବା ଜନ୍ମାଷ୍ଟମୀ କେମିତି ଆମେ ପାଳନ।
Happy Krishna Jayanti.
ଏବେ ଛୁଆମାନେ ସବୁ ରେଡ଼ି ହେଇଗଲେ। ରେଡ଼ି ହେଇକି ଏଠି ଆସିକି ଛାତ ଉପରେ ବସିଲେ। ତାପରେ ଆମେ ଟିକେ ମନ୍ଦିରକୁ ଆସିଲୁ। ମନ୍ଦିରକୁ ଆସିଲା ପରେ ମନ୍ଦିର ଟିକେ ନମସ୍କାର କଲୁ, କାହିଁକିନା ଆମେ ରାଧାକୃଷ୍ଣ ଯେହେତୁ ଭେଷ ନେଇଛନ୍ତି। ଏଠି ଆମ ପାଖରେ ଆମ ରାଧାକୃଷ୍ଣ ମନ୍ଦିରଟେ ଅଛି। ସେଠି ଆସିକି ଛୁଆମାନେ ସବୁ ନମସ୍କାର କଲେ। ନମସ୍କାର କରିକି ଏବେ ଆମେ ଘରକୁ ଯିବୁ। ଘରକୁ ଯାଇକି ଛୁଆମାନେ ଛାତ ଉପରକୁ କହିଲେ ଟିକେ, ମା ଛାତ ଉପରକୁ ଯିବା, ଛାତ ଉପରେ ଯାଇକି ଟିକେ ବୁଲିବା। ତ ସେଥିପାଇଁ ଆମେ ଘରକୁ ଏବେ ଯାଇକି ଛାତ ଉପରକୁ ଏବେ ପଳେଇବୁ। ଛାତ ଉପରକୁ ଗଲେ ଛୁଆମାନେ ଫଟୋ ଟିକେ ଉଠେଇବେ, ଯେହେତୁ ଆଜି ଏତେ ସଜବାଜ ହୋଇଛନ୍ତି। ମୋ ଝିଅ, ମୋ ପୁଅ, ତାଙ୍କର ଦୁଇଟା ସାଙ୍ଗ ତାମିଲ ଝିଅ ସେମାନେ ବି ଆସିଥିଲେ। ମୋତେ କହିଲେ କି ଟିକେ ସଜ କରିଦିଅ, ମୁଁ ତାକୁ ସଜ କରିଦେଇଥିଲି। ତ ଏବେ ଛାତ ଉପରେ ଯାଇକି ଆମେ ଯେଟା ଫଟୋ ଉଠେଇଦେବୁ। ଦେଖନ୍ତୁ, ଛାତ ଉପରକୁ ଆମେ ଆସିକି ଆସିଗଲୁ। ଏ ଝିଅମାନେ ସବୁ ଫଟୋ ଉଠେଇଲେ। ମୁଁ ଛୋଟ ଭିଡ଼ିଓଟେ କଲି, କାହିଁକିନା ଏମାନେ କୃଷ୍ଣ ଜୟନ୍ତୀରେ କେମିତି ମସ୍ତି କରୁଛନ୍ତି ସେଇଟା ପାଇଁ ଗୋଟେ ଭିଡ଼ିଓ କଲି, କାହିଁକିନା ଆଜିର ଗୋଟେ ବ୍ଲଗ୍ ବି ଥିଲା କରିବାରେ। ସେଥିପାଇଁ ଘର ଭିତରେ ତ ବେଶୀ କିଛି କରିପାରିଲିନି, ସେଥିପାଇଁ ବାହାରେ ଏମିତି ବ୍ଲଗ୍ କରିଦେଉଛି। ଛୁଆମାନେ ବହୁତ ମସ୍ତି କରୁଛନ୍ତି, ବହୁତ ଖୁସି ଲାଗୁଛି, କାହିଁକିନା ସେମାନେ ରାଧାକୃଷ୍ଣ ହେଇଛନ୍ତି ଯେହେତୁ ତାଙ୍କୁ ବି ବହୁତ ଖୁସି ଲାଗୁଛି। ମୋ ଝିଅର ଦୁଇଟା ସାଙ୍ଗ ବି ପଳେଇ ଆସିଛନ୍ତି, ସେଥିପାଇଁ ସିଏ ବି ବହୁତ ଖୁସି ଅଛି। ଏବେ ମୋ ପୁଅ ପଳେଇ ଆସିଲା। ତ ଏବେ ଛୁଆମାନେ ଏମିତି ମସ୍ତି କରୁଛନ୍ତି, ଖେଳୁଛନ୍ତି, ମୋତେ ବି ଦେଖିକି ବହୁତ ଖୁସି ଲାଗୁଛି। ଆପଣମାନେ ଦେଖନ୍ତୁ। ତ ଜନ୍ମାଷ୍ଟମୀ କଥା ଟିକେ ହେବା ଚାଲନ୍ତୁ। ଜନ୍ମାଷ୍ଟମୀ ଆମ ହିନ୍ଦୁ ଧର୍ମରେ ସମସ୍ତଙ୍କ ଘରେ ଘରେ ପାଳନ କରନ୍ତି, କାହିଁକିନା ଶ୍ରୀକୃଷ୍ଣ ଯେହେତୁ ଛୋଟ ବାଲ ଗୋପାଳ ଥିଲେ, ଛୋଟ ଛୁଆ, ସେଥିପାଇଁ ତାଙ୍କୁ ସମସ୍ତେ ଭଲ ପାଆନ୍ତି, ସମସ୍ତେ ଗେହ୍ଲା କରନ୍ତି ଶ୍ରୀକୃଷ୍ଣକୁ। ସେଥିପାଇଁ ତାଙ୍କ ଜନ୍ମାଷ୍ଟମୀ ଧୁମଧାମରେ ତାଙ୍କ ଜନ୍ମଦିନଟାକୁ ମାନିଥାନ୍ତି, ସେଟାକୁ ଆମେ ଜନ୍ମାଷ୍ଟମୀ କହିଥାଉ। ତ ଆଜି ଆମର ଶ୍ରୀକୃଷ୍ଣଙ୍କର ବର୍ଥଡ଼େ ଯେହେତୁ, ତାଙ୍କ ବର୍ଥଡ଼େ ପାଇଁ ସବୁ ଛୁଆମାନେ ବି ପ୍ରାୟ କିଏ କୃଷ୍ଣା ହୁଅନ୍ତି, କିଏ ରାଧା ହୁଅନ୍ତି, ହେଇକି ମନ୍ଦିରକୁ ଯାଆନ୍ତି, ପୂଜା ପାଠ କରନ୍ତି, ଆସନ୍ତି। ଆମ ଓଡ଼ିଶାରେ ତ ପୂଜା ହୁଏ ଯେମିତି ଦେଖିଥିବେ, ଆମ ଓଡ଼ିଶାରେ ରାତି ପ୍ରାୟ 12ଟାରେ ପୂଜା ହୁଏ ଜନ୍ମାଷ୍ଟମୀ, କାହିଁକିନା ଶ୍ରୀକୃଷ୍ଣ ଯେହେତୁ ରାତି 12ଟାରେ ଜନ୍ମଗ୍ରହଣ କରିଥିଲେ, ସେଥିପାଇଁ ରାତି 12ଟାରେ ହିଁ ମାନେ ପୂଜା କରାଯାଏ। କିନ୍ତୁ ଆମର ଏଠି ତାମିଲନାଡ଼ୁରେ ସେମିତି କିଛି ନାହିଁ, କାହିଁକିନା ଘରେ ଘରେ ଏଠି ଲୋକ ପୂଜା କରନ୍ତିନି, ଖାଲି ମନ୍ଦିର ହିଁ ପୂଜା କରିଥାନ୍ତି। ତ ଆଜି ମନ୍ଦିରରେ ଆମର ପାଖରେ ଅଛି ରାଧାକୃଷ୍ଣ ମନ୍ଦିର, ସେଠି ପୂଜା ହେବ, ସେଠିକି ଆମେ ଯିବା, କାହିଁକିନା ସେଠି କୃଷ୍ଣଙ୍କୁ ବାହାରକୁ ବାହାର କରେଇକି ଆଜି ଝୁଲା ଝୁଲେଇବେ। ତ ଆମେ ମନ୍ଦିରକୁ ଯିବା। ତା ପୂର୍ବରୁ ଦେଖନ୍ତୁ, ପାଖରେ ଗୋଟେ ଗଡ଼ିଆଟେ ଅଛି, ପୋଖରୀଟେ, ସେଠି ପଦ୍ମ ଫୁଲ ଫୁଟିଛି। ମୁଁ ପ୍ରାୟ ସେଇଟାକୁ ବୁଲିବାକୁ ଆସେ, ଆଗରୁ ବି ଆପଣଙ୍କୁ କହିଥିଲି ଭିଡ଼ିଓରେ। ଦେଖନ୍ତୁ, ଏଠି ବୁଲିଛୁ, ଛୁଆମାନେ ଫଟୋ ହେଉଛନ୍ତି। ଫଟୋ ହେଇସାରିଲା ପରେ ଏବେ ଆମେ ଯିବା ମନ୍ଦିରକୁ। ଦେଖନ୍ତୁ, ଆଉ ଗୋଟେ ଛୋଟ କୃଷ୍ଣ ଆମ ପାଖରେ, ସେ ଗୋଟେ ତାମିଲ ଗୋଟେ ସିଷ୍ଟର ଥିଲା, ତାର ପୁଅ, ସେ ଗୋଟେ ଛୋଟ କୃଷ୍ଣା ହେଇଛି। କେତେ ସୁନ୍ଦର ଦେଖାଯାଉଛି କୃଷ୍ଣ ବେଶରେ ସେ, ଦେଖନ୍ତୁ, କାହିଁକିନା କୁନି ଛୁଆଟେ ନା ଯେହେତୁ, ତାକୁ କୃଷ୍ଣ କଲେ ବହୁତ ବଢ଼ିଆ ଦେଖାଯାଉଛି। ତ ଏବେ ଆମେ ଆସିକି ପହଞ୍ଚିଗଲୁ ମନ୍ଦିରରେ। ଦେଖନ୍ତୁ ମନ୍ଦିର କେମିତି ସଜା ହେଇଛି। ମନ୍ଦିର ସଜା ହେଇଛି, ବହୁତ ବଢ଼ିଆ ଲାଗୁଛି। ତାପରେ ଛୁଆମାନଙ୍କୁ ଏବେ ଡାକିବା ଚାଲନ୍ତୁ ମନ୍ଦିରକୁ, ସେମାନେ ଆସିବେ। ତ ଏବେ ଛୁଆମାନେ ବସିକି ଛାତ ଉପରେ ଫଟୋ ଉଠେଇକି ପୁରା ରେଡ଼ି ଅଛନ୍ତି। ଏବେ ଆମେ ମନ୍ଦିରକୁ ଆସିକି ପହଞ୍ଚିଗଲୁ। ଦେଖନ୍ତୁ, ଶ୍ରୀକୃଷ୍ଣଙ୍କୁ ବାହାରକୁ ବାହାର କରେଇକି ଝୁଲାରେ ଝୁଲଉଛନ୍ତି, ଆଉ ତାଙ୍କ ସାଇଡ଼୍ରେ ଅଛନ୍ତି ନବଗ୍ରହ ଠାକୁର, ତାଙ୍କୁ ବି ଟିକେ ଆମେ ନମସ୍କାର କରିଦେବା। ତାଙ୍କୁ ଦେଖନ୍ତୁ, ଦର୍ଶନ କରନ୍ତୁ। ଦର୍ଶନ କରିସାରିବା ପରେ ଏବେ ଛୋଟ କୃଷ୍ଣାକୁ ଟିକେ ଦର୍ଶନ କରିଦିଅନ୍ତୁ। ଛୋଟ କୃଷ୍ଣା କେତେ ସୁନ୍ଦର ଦେଖାଯାଉଛି, ହାଇ ଗୁଲୁ ମୋଲୁ କୃଷ୍ଣା। ତ ତାପରେ ଆମେ ଚାଲନ୍ତୁ, ଦେଖନ୍ତୁ ମୋ ଝିଅ ଧରିଛି ଛୋଟ କୃଷ୍ଣାକୁ, କେତେ ସୁନ୍ଦର ଦେଖାଯାଉଛି। ତ ଏବେ ଆମେ ଚାଲନ୍ତୁ ଠାକୁରଙ୍କୁ ଦର୍ଶନ କରିବା। ଶ୍ରୀକୃଷ୍ଣ ଝୁଲାରେ ଝୁଲୁଛନ୍ତି, ତାଙ୍କୁ ଟିକେ ଦେଖିବା, ଦର୍ଶନ କରିବା। ଦର୍ଶନ କରିସାରିଲା ପରେ ଭିଡ଼ିଓଟିକୁ ସମାପ୍ତ ବି କରିବା, କାହିଁକିନା ଆଜିର ଛୋଟ ବ୍ଲଗ୍ଟେ, ବେଶୀ ବଡ଼ ଆକାର ବ୍ଲଗ୍ କରିନି।
ତ ଦେଖନ୍ତୁ, ଶ୍ରୀକୃଷ୍ଣ କେମିତି ଝୁଲୁଛନ୍ତି ଝୁଲାରେ। ତାଙ୍କୁ ବାହାରକୁ, ମନ୍ଦିରରୁ ବାହାରକୁ ଆଣିକି ଝୁଲାରେ ଝୁଲେଇଛନ୍ତି। ପ୍ରାୟ ଲୋକ ଆସିକି ଆଜି ଦର୍ଶନ କରିବେ, ଯେହେତୁ ଆଜି ଜନ୍ମାଷ୍ଟମୀ। କିନ୍ତୁ ଆମ ଓଡ଼ିଶା ମାନଙ୍କରେ ଦେଖିବେ କେତେ ଭିଡ଼ ହୁଏ, କିନ୍ତୁ ଆଜି ତାମିଲନାଡ଼ୁରେ ଏତେଟା ଟିକେ ମାନୁନାହାନ୍ତି ବୋଲି ଟିକେ କମ୍ ଭିଡ଼ ଅଛି। କାହିଁକିନା ଆମ ଓଡ଼ିଶା ପରମ୍ପରା ଟିକେ ତାମିଲନାଡ଼ୁ ପରମ୍ପରାରେ ଟିକେ ଅଲଗା। ତ କୃଷ୍ଣଙ୍କୁ ନମସ୍କାର କରନ୍ତୁ। ଆଜି ଭଳିଆ ଦିନରେ ବହୁତ ବଡ଼ ଦିନଟେ, ତାଙ୍କ ବର୍ଥଡ଼େ ଯେହେତୁ। ଆଉ ଠାକୁରଙ୍କୁ ନମସ୍କାର କରି ଆଶୀର୍ବାଦ ଗ୍ରହଣ କରନ୍ତୁ। ଭଗବାନ କରନ୍ତୁ ଆପଣମାନଙ୍କୁ ସବୁବେଳେ ଏମିତି ଖୁସିରେ ରଖିଥାନ୍ତୁ। ତ ଆଜିର ଭିଡ଼ିଓ ଆମେ ଏଇଠୁ ରଖୁଛୁ। ଦେଖା ହେବ ନେକ୍ସଟ ଟାଇମ୍ ନେକ୍ସଟ ଭିଡ଼ିଓରେ। ତ ତେବେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆଉ ପରେ କେମିତି ଛୁଆମାନେ ମନ୍ଦିରରୁ ବାହାରି ଆସିକି ପ୍ରସାଦ ଖାଉଛନ୍ତି ଲୁଚି ଲୁଚି, କାହିଁକିନା ମନ୍ଦିରରୁ ପ୍ରସାଦ ବଣ୍ଟନ କରାଯାଉଥିଲା। ଲୁଚି ଲୁଚିକି ଏମାନେ ପ୍ରସାଦ ଖାଉଛନ୍ତି। ମୁଁ ଆସିକି ଭିଡ଼ିଓ ବି କଲି, ଏମାନେ କେହି ଜାଣି ବି ପାରିଲେନି। ତ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।